ତେନ୍ତୁଳିଖୁଣ୍ଟି ରେ ତ୍ରିରଙ୍ଗା ଶୋଭାଯାତ୍ରା। ଭାରତୀୟ ସେନାର ଅପରେସନ ସିନ୍ଦୁରରେ ସଫଳତାକୁ ନେଇ ସମଗ୍ର ଦେଶବାସୀ ଗର୍ବିତ ଓ ଉତ୍ସାହିତ ଥିବାବେଳେ ଦେଶର ବୀର ସନ୍ତାନଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି ତ୍ରିରଙ୍ଗା ଶୋଭାଯାତ୍ରା। ଭାରତୀୟ ସେନା ବାହିନୀର ବୀରତ୍ୱ, ପରାକ୍ରମ ଓ ପରାକାଷ୍ଠାକୁ ସମ୍ମାନ ଜଣାଇ ସେମାନଙ୍କୁ ଉତ୍ସାହିତ କରିବା ନେଇ ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକଠାରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଖାତିଗୁଡ଼ା ମହାବିଦ୍ୟାଳୟଠାରୁ ତ୍ରିରଙ୍ଗା ଶୋଭାଯାତ୍ରା ବାହାରି ତେନ୍ତୁଳିଖୁଣ୍ଟି ବ୍ଲକ କ୍ରୁମାକୋଟ ଛକ ନିକଟ ଆମ୍ବତୋଟାଠାରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ତେନ୍ତୁଳିଖୁଣ୍ଟି ବିଡିଓ ମନୋଜ ପାଣିଗ୍ରାହୀ ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ। ଭାରତ ମାତାର ଜୟଗାନ କରି ହାତରେ ତ୍ରିରଙ୍ଗା ଧରି ସମସ୍ତେ ଖାତିଗୁଡ଼ାରୁ ବାଇକ୍ରେ ବାହାରି ଗ୍ରାମଗୁଡ଼ିକ ପରିକ୍ରମା କରିଥିଲେ। ଭାରତବର୍ଷର ଏକତା ଅଖଣ୍ଡତାକୁ ବଜାୟ ରଖିବା ସହ ଆତଙ୍କବାଦୀକୁ ମୂଳୋତ୍ପାଟନ ପାଇଁ ଭାରତୀୟ ସେନା ସଦା ତତ୍ପର। ସେମାନଙ୍କର ଅସୀମ ବୀରତ୍ୱ ଓ ବଳିଦାନ ପାଇଁ ସେମାନେ ଚିର ନମସ୍ୟ ବୋଲି ଏହି ଅବସରରେ ମତ ପ୍ରକାଶ ପାଇଥିଲା। ଏହି ଶୋଭାଯାତ୍ରାରେ ତେନ୍ତୁଳିଖୁଣ୍ଟି ବ୍ଲକର ପ୍ରଶାସନିକ ଅଧିକାରୀ, ଜନପ୍ରତିନିଧିଙ୍କ ସମେତ ସମସ୍ତ ବର୍ଗର ବ୍ୟକ୍ତିବିଶେଷ ବେଶ୍ ଉତ୍ସାହ ଓ ଉଦ୍ଦୀପନାର ସହ ଅଂଶଗ୍ରହଣ କରିଥିଲେ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ।
ଇନ୍ଦ୍ର ଗ୍ରୁପଟା ଗୋଟେ ଫଟୋ ଉଠେଇ। ହେଲା।